ଯେଉଁ ବିଷୟ ତାହା ହରିର ଚିତେ ରଖ।
କନକ କରିଲା କହିଲୁ ଭୂତ ବୁଝାଇ, ପଣ୍ଡିତ ଗଲା ଶୁଣ ମନ କର ପୁରାଇ। ତୋର ପ୍ରିୟ ଗୋପୀ ନାମରେ ଜଣେ ଥିବ ସତୀ, ପରିବା ବୋଲି ନବେକ କାଟି। ତରକାରୀ ରାନ୍ଧି ଦେବ ଶେଷ ତିଥି ଅବଧି, ମଥୁରାପୁରେ ପରା ଶ୍ରୀକୃଷ୍ଣ ଯାଉଛନ୍ତି, କହିଲେ ସେହି ବିଷୟ। ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ? ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ?
କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ?
ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ,
ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ,
ତୁହି ପରା ବାପ ଗୋପର ଶିରୀ।
ବୃନ୍ଦାବନ ମୁରଲୀଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ?
ହେ କୃଷ୍ଣ, ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜଗ ଜଗ।
ସରୁ ସରୁ ପାଦ ଯୋଡ଼ିକ
ମୟୂର ଚୁଳିଆରେ ଘନ କାଳିଆ,
ମୟୂର ଚୁଳିଆରେ ଘନ କାଳିଆ,
ଆଉ ତୁହି ପରା କରୁ ଲବଣୀ ଚୋରି। ବୃନ୍ଦାବନ ମୁରଲୀଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ?
ଦେଖି ତୋର ଲାବଣ୍ୟ ଖାଣି ମନ ମୋର ନେଉଛି ଟାଣି।
ଦେଖି ତୋର ଲାବଣ୍ୟ ଖାଣି ମନ ମୋର ନେଉଛି କିଣି।
ହୃଦୟର ଚନ୍ଦନ
ହୃଦୟର ଚନ୍ଦନ ହେଲି ରତନ।
ତୁହି ପରା ମୋର ଅମଲାଉରି।
ବୃନ୍ଦାବନ ମୁରଲୀଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ?
ପୁତନା ରାକ୍ଷସୀ ପ୍ରାଣ ଦେଲୁ ଶୋଷି।
ପୁତନା ରାକ୍ଷସୀ ପ୍ରାଣ ଦେଲୁ ଶୋଷି।
ଅନ୍ତୁଣି ଶାଳରେ ହୋଇଲା ହୁରି।
ବୃନ୍ଦାବନ ମୁରଲୀଧାରୀ ତତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ।
ବୃନ୍ଦାବନେ ଲୀଳା ଲଗାଇ ଜନ ମନ ମୋହିଲୁ ତୁହି।
ବୃନ୍ଦାବନେ ଲୀଳା ଲଗାଇ ଜନ ମନ ମୋହିଲୁ ତୁହି।
ମୁରଲୀର ସ୍ୱନ ମନ ମୋହନ।
ମୁରଲୀର ସ୍ୱନ ଯେ ମନ ମୋହନ।
ମୋହିତ ହୁଅନ୍ତି ଗୋପର ନାରୀ।
ବୃନ୍ଦାବନ ମୁରଲୀଧାରୀ ତତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ।
ହେଲେ ଭାଇ।
ଭାଇ, ଏମିତି ଗାଇଲେ ଜାତି ପାଇଯିବ।
ହଁ।
ବିଷୟବସ୍ତୁ କ'ଣ ଟିକେ କରିବା। ବହୁତ ଜାଣିବାର ଲୋକ ଆସିଛନ୍ତି, ବଡ଼ ହିତଜୀବୀ ବୁଦ୍ଧିକାନ୍ତୀ ମାନେ ବସିଛନ୍ତି।
ହଁ।
ଭାଇ, ଏ ସୁନ୍ଦର ସଭାକୁ ଅନନ୍ତ କୋଟି ଦଣ୍ଡବତ। ଆଜ୍ଞା, ଗୁରୁ ଯେ ବ୍ରାହ୍ମଣ ମୋ ବୈଷ୍ଣବ ସୁଜ୍ଞାନୀ। ଆଜ୍ଞା, ଗୁରୁ ଯେ ବ୍ରାହ୍ମଣ ମୋ ବୈଷ୍ଣବ ସୁଜ୍ଞାନୀ, ସମସ୍ତଙ୍କ ଚରଣ ତଳେ ମୋହର ଖାନି।
ହେ ପରମ ବ୍ରହ୍ମ ଠାକୁର ନିରାକାର ହରି, ପ୍ରଭୁ ସକଳ ଘଟରେ ରହିଛ ବିଜେ କରି। ସବୁଙ୍କ
ନଗରରେ ଘୁମୁକିରେ ଘର। ତାପର ଗୁରୁ ଆଜ୍ଞା ଦେବାକୁ ଦାସ, ଛରାକୋଟ ନିକଟରେ ପଳୁଆ ପଲ୍ଲୀରେ ବାସ। ତାପର ଗୁରୁ ଆଜ୍ଞା ବିଜୟ କୁମାର, ଗରୁଡ଼ କୂଳରେ ଜନ୍ମ ତାଙ୍କର। ମତେ ଚିନ୍ତା ଜଳୁ ପାରି କର ହେ ଗୁରୁଦେବ, ଚିନ୍ତା ଜଳୁ।
ହେଲେ ଭାଇ, ତୁମେ ଏଇ ସଭାରେ ଯେତେ ବାପା ମା ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଚରଣରେ ତମେ ବନ୍ଦନା କରିଦେଲ, କିନ୍ତୁ ମୁଁ ସେଇ ବାପା ମାଙ୍କର ଚରଣ ତଳେ ପ୍ରଣାମ କରିବା ପାଇଁ କେମିତି ଯାଉଛି ଜାଣିଛ ନା? ଏ ସଭାରେ ଯେତେ ଅଛନ୍ତି ମୋ ପିତୃ ସମାନ, ମୋ ପିତୃ ସମାନ ମାନସ,
ମୋ ପିତୃ ସମାନ, ମୋ ପିତୃ ସମାନ
ମୋର ସ୍ମରଣ।
ମୋର ପ୍ରଣାମ ମୋହର ପ୍ରଣାମ।
ଏ ସଭାରେ ଯେତେ ଅଛନ୍ତି ମୋ ମାତା ମାଉସୀ,
ମୋ ମାତା ମାଉସୀ, ମୋ ମାଉସୀ।
ସମସ୍ତଙ୍କ ଚରଣରେ ଜୁହାର ହେଉଛି,
ସମସ୍ତଙ୍କ ଚରଣରେ ଜୁହାର ହେଉଛି।
ଆଉ ଯେତେ ରହିଛନ୍ତି ମୋର ବୟସ, ଆ ସମସ୍ତଙ୍କ ଚରଣରେ ମୋର ଦଣ୍ଡବତ। ରହିଯାଅ। ହେଉ ଟୋକା ପିଲାମାନଙ୍କୁ ମୁଁ ଟିକାଏ ଡରେ, ଆଜ୍ଞା ଟିକନ କରୁଥାନ୍ତି ଅଳପ କଥାରେ, ସେମାନଙ୍କୁ ଆଶୀର୍ବାଦ ଦେଉଅଛି ମୁହିଁ, କାହାଣୀ ଗୀତ ଗାଇବା ଏ ସଭାରେ ରହି।
ବଡ଼ ଭାଇ ହେଲ ଘାଣ୍ଟି ଚକଟି, ବାପ ଫିଟି ଯାଉ ଫିଟି ଯାଉ ସୁନ୍ଦର ତୋଟ। ଆଜ୍ଞା ବିଷୟକୁ ଭାଇ ସିନା ଆମେ ଯିବା ପଳାଇ, କି ପୁରାଣ ଗାଇବା ଆମେ ଦୁଇ ଭାଇ କହି। ଆଜ୍ଞା ସହଜ ଅଟଇ କୋମଳ ବୟସ, ମୁଁ ତ ପୁରାଣ ଗାଇବା ମୁଁ କରିଛି ପ୍ରୟାସ। ଭାଇରେ କୋଉ ବିଷୟକୁ ଯିବା ପଳାଇ, ପାଞ୍ଚ ସାତ ପ୍ରକାର ବିଷୟ ସେ ଦେବା କହି। ତାଙ୍କର ପସନ୍ଦ ହେଲେ କହିବେ ପରା ହେ ବଡ଼ ଭାଇ, ଦୁଇ ଭାଇ ଗାଇବା ପୁରାଣ ରହି, ଦୁଇ ଭାଇ ଦେବା ବୁଝାଇ।
ଆହା, ପଣ୍ଡିତ ମଣ୍ଡଳୀ ଶୁଣ, ଡେରି ନ ଶ୍ରବଣ। ଏ ପଣ୍ଡିତ ମଣ୍ଡଳୀ ଶୁଣ, ଡେରି ନ ଶ୍ରବଣ, ଆପଣମାନଙ୍କୁ ବୁଝାଇ ଦେଉଛୁ ପୁରାଣ। ପ୍ରଥମେ ଭାରତକୁ ଦେବା ବୁଝାଇ, ଆଜ୍ଞା ଭାରତରୁ କିଛି ଆମ୍ଭେ ଦେବା ବୁଝାଇ।
ଭାଇରେ ଚିନି ମୁହାଁ ପରି ପର ଭାରତ ପଦ, ଆଜ୍ଞା ଚିନି ମୁହାଁ
ବୁଝାଇଲେ ବାତ ଅନ୍ୟ ବହି କହିଲେ ଗଲା ଭାରତରେ ବୀର ହେ ଜୀବନ ସୁନାର ସତ ହେବେ ଅର୍ଜୁନ। ଆଜ୍ଞା, କୃଷ୍ଣଙ୍କ କେଉଣି ରୂପ ଥିବେ ହୋଇ ସେ ସୁନା ନାଗ ଖେଳାଇବେ ପ୍ରଭୁ ଭାବଗ୍ରାହୀ।
ଭାଇରେ, ସେଥିରେ ଯଦି କାହାର ନ ଉଠୁଛି ମନ କି ରାମାୟଣ ରୂପ ଦୁଟେ ଦେବା ଗାୟନ। ରାମ ଲକ୍ଷ୍ମଣ ନଥାଇ ହୋଇବ ପରାଜୟ ରାମାୟଣ। ରାମ ଲକ୍ଷ୍ମଣ ସୀତା ନଥିବେ ଯେ ପରା ବହନ। କହିଲେ ରଘୁରାଜ କାବ୍ୟ ଗାଇବୁ ଆଜ୍ଞା, ସେଥିରେ ମଧ୍ୟ କାହାର ଯଦି ନଥିବ ମନ। ଆଜ୍ଞା, ପ୍ରଭାସ ଯାଜଙ୍କି ଆଜ୍ଞା ନେଉଥାୟନ। ଯଶୋଦା କହିବ ଯେ ମୋର ନନ୍ଦନ, ଆଜ୍ଞା ଦେବକୀ କହିବ ମୋହର ପ୍ରାଣ ଧନ। କାହା କୋଳେ ବସିବେ ଗୋବିନ୍ଦ ମାଧବ? କହିଲେ ପ୍ରଭାସ ଯଜ୍ଞଙ୍କୁ ଦେବୁ ବୁଝାଇ। ଆଜ୍ଞା, ବହୁତ କହିଲେ ପାଇଲେ ବାହୁଲ୍ୟ ଅଟଇ।
ଯେଉଁ ପଣ୍ଡିତ ଜନ ଶୁଣନ୍ତୁ ଢେରି ଜନ, ସେ ବିଷୟରେ ଯଦି ବାପୁଙ୍କ ନଥିବ ମନ, ଆଜ୍ଞା ବୁଝାଇ କହିବୁ କି ନାରଦୟ ପୁରାଣ। ସତୀ ସୁଦନ୍ତୀ ନାରୀର ବିବରଣ ନଯାଉ ରାତି ଆଜ୍ଞା ନ ମରୁ ପତି, ରାତ୍ର ପାହିଲେ ସିନା ମରିବେ ପତି, ଏକ ରାତି ହୋଇଯାଉ ଶପଥ ରାତି। ଆଜ୍ଞା, ଏ ବିଷୟରେ ଯଦି ନ ପାଇବ ମନ, କହିଲେ ବୁଝାଇ କହିବୁ ରଘୁ ରାଜା କାବ୍ୟ ଜାଣ।
ଆଜ୍ଞା, ରଘୁରାଜ କାବ୍ୟ କଥା ମୁଁ ଦେଇଛି କହି।
କହିଛ।
ଏ ହନୁକୁ ଅଯୋଧ୍ୟା ମନା କରିବ ଯୋଉ ଦିନ ଭାବ ଗ୍ରାହୀ ତେବ ପଣ୍ଡିତ ମଣ୍ଡଳୀ ମାନେ ପୁରାଣ ବାକ୍ୟ।